ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଏଗ୍ ରୋଷ୍ଟ। ତ ଚାଲନ୍ତୁ ଏଗ୍ ରୋଷ୍ଟର ରେସିପିକୁ ଦେଖିବା। ଏଗ୍ ରୋଷ୍ଟର ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ରେସିପିଟି ଭଲ ଲାଗିଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଏହି ରେସିପିଟି ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ତ ଚାଲନ୍ତୁ ଆମେ ଦେଖିନେବା ଏଗ୍ ରୋଷ୍ଟର ରେସିପିକୁ। ଏଗ୍ ରୋଷ୍ଟ ବନେଇବା ପାଇଁ ମୁଁ ଏଠି 4ଟି ସିଝା ଅଣ୍ଡାକୁ ନେଇଯାଇଛି। ଆଉ ମୁଁ ଅଣ୍ଡାକୁ ସିଝେଇକି ତା ଦେହରେ ଛୁରୀ ସାହାଯ୍ୟରେ ମୁଁ କଟ୍ ଲଗେଇ ନେଇଛି। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି ଆଉ ତା ଦେହରେ 2ରୁ 3 ଚାମଚ ମୁଁ ସୋରିଷ ତେଲକୁ ଦେଇ ନେଇଛି। ତେଲ ଅଧିକ ଗରମ ହେବା ପୂର୍ବରୁ ମୁଁ ତେଲରେ 2 ପିଞ୍ଚ ମୁଁ ଦେଇ ନେଇଛି red chilli powder, Kashmiri red chilli ମୁଁ ନେଇଛି ଏଠି। ଆଉ ଟିକେ ମୁଁ ହଳଦୀ ଗୁଣ୍ଡକୁ ଦେଇ ନେଇଛି ଆଉ ଟିକେ ସାମାନ୍ୟ ମୁଁ ଲୁଣକୁ ଆଡ଼୍ କରିବି। ଏବେ ମୁଁ ସିଝେଇକି ରଖିଥିବା ଅଣ୍ଡା ଗୁଡ଼ିକୁ ତା ଦେହରେ ଦେଇକି ଭଲ ଟିକେ ଭାଜି ନେବି। ତା ଦେହରେ ଅଧିକ ଭାଜିବାନି, ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଅଣ୍ଡା ଭାଜି ହେବା ଭିତରେ ଆମେ ତା'ର ମସଲାଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 1 ଇଞ୍ଚର ଅଦାକୁ କାଟିକି ନେଇଯାଇଛି, ଆଉ 10ରୁ 12 କଳ ରସୁଣକୁ ନେଇଛି, ଅଧା ଚାମଚ ନେଇଛି ଗୋଲମରିଚ, ଆଉ 1/4 ସ୍ପୁନ୍ ନେଇଛି ମୁଁ ପାନମଧୁରୀ। ତାକୁ ଆମେ ଗ୍ରାଇଣ୍ଡରରେ ବିନା ପାଣିରେ ତାକୁ ଦରଦରା ଛେଚିଲା ଭଳିଆ କିମ୍ବା ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇ ନେଉଛି ଆଉ ପାଣି ବିଲକୁଲ ଦେବାନି, ତାକୁ ଖାଲି ସେମିତି ଟିକେ ଛେଚା କଲା ଭଳି କରିନେବା। ୟା ଭିତରେ ଆମର ଅଣ୍ଡା ଗୁଡ଼ିକ ଦେଖନ୍ତୁ ଭଲ ଭାବେ ଭାଜି ହେଇଗଲାଣି। ଏତିକି ହିଁ ତାକୁ ଭାଜିକି ଆମେ ବାହାର କରିନେବା ଆଉ ଗୋଟେ କଡ଼େଇକୁ ବସେଇ ନେବା। ଆଉ ତା ଦେହରେ ମୁଁ ବଡ଼ 4ରୁ 5 ଚାମଚ ତେଲକୁ ଆଡ଼୍ କରିନେଇଛି। ଏଠି ମୁଁ ଅଦା, ରସୁଣ, ଗୋଲମରିଚ ଆଉ ପାନମଧୁରୀକୁ ଯେଉଁ ଛେଚା କରିଥିଲେ ସେଇଟାକୁ ରଖିନେଇଛି। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି। ଆଉ ଏଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିନେଇଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ତେଲରେ ଅଳ୍ପ ଟିକେ ଜିରାକୁ ଆଡ଼୍ କରିନେଇଛି। ତାପରେ ଆମେ ଛେଚିକି ରଖିଥିବା ମସଲା, ଛେଚା ମସଲାଟା ତାକୁ ଦେଇ ନେବା ଆଉ ତାକୁ ଟିକେ ସମୟ ପାଇଁ ଆମେ ଭାଜି ନେବା, ଯେମିତି ସେଟା ଟିକେ ଗୋଲ୍ଡେନ୍ ହେଇଯିବ। ଦେଖନ୍ତୁ, ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ତା ଦେହରେ ଆଡ଼୍ କରିନେବା। ଆଉ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭଲସେ ତାକୁ ଭାଜିବା, ଜମା ବି ହାଇ ଫ୍ଲେମ୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା ଭଲସେ। ଦେଖନ୍ତୁ, ଏବେ ପିଆଜରେ ମୁଁ ଟିକେ ଲୁଣକୁ ଆଡ଼୍ କରିନେଇଛି, ତାକି ପିଆଜଟା ଜଲ୍ଦି ସଫ୍ଟ ହେଇଯିବ। ଆଉ ଏବେ ଆମେ ତାକୁ ଲିଡ଼୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ମଝିରେ ମଝିରେ ଆମେ ଦେଖିନେବା ଆମ ପିଆଜଟା, ନହେଲେ ଜଳିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ପିଆଜ ଭାଜି ହେଉଛି। ଏବେ ଆମେ ତା ଦେହରେ ଟିକେ ବଢ଼ିଆ ଫ୍ଲେଭର୍ ପାଇଁ ଭୃସଙ୍ଗ ପତ୍ରକୁ ଦେଇନେବା ଆଉ କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେବା। ଆଉ ତାକୁ ଭଲସେ ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ, ଟମାଟୋଟା ପୁରା ମିଶିଯିବା ପର୍ଯ୍ୟନ୍ତ ତାକୁ ଭଲସେ ଆମେ ଭାଜିବା। ଏବେ ମୁଁ ଗୋଟେ ଚାମଚ ତା ଦେହରେ ମୁଁ ରେଡ଼୍ ଚିଲି ପାଉଡ଼ର ଦେଇ ନେଇଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇ ନେଇଛି। ଆଉ ତାକୁ ଭଲସେ ମିଶାଇ ନେବା ଆଉ ଅଳ୍ପ ଟିକେ ପାଣି ତା ଦେହରେ ଆଡ଼୍ କରିନେବା। ଏଠି ମୁଁ ଅଧା ଚାମଚ ଧନିଆ ଗୁଣ୍ଡକୁ ଦେଇ ନେଇଛି। ଏବେ ଆମେ ମସଲା ଦେହରେ ଅଳ୍ପ କିଛି ପାଣିକୁ ଆଡ଼୍ କରିନେବା ଆଉ ଭଲସେ ତାକୁ ଦେଖନ୍ତୁ, ଭଲସେ ତାକୁ କଷିବା। ଏବେ ତାକୁ ଆମେ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଲିଡ଼୍ କଭର୍ କରିଦେବା। ଦେଖନ୍ତୁ, 2 ମିନିଟ୍ ପରେ କେତେ ସୁନ୍ଦର ଭାବେ ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେବି। ମୁଁ ପଛରେ ଏଟାକୁ ଆଡ଼୍ କରିଛି, ତାକି ତା'ର କଲର୍ରେ ଚେଞ୍ଜ ଆସିବନି। ଏବେ ଏଠି ମୁଁ 1/4 ସ୍ପୁନ୍ ଗରମ ମସଲାକୁ ଦେଇ ନେଇଛି। ଏଇଟା ମୁଁ ଘରେ ବନେଇଛି ଗରମ ମସଲା। ଯଦି ଆପଣ ମାର୍କେଟରୁ କିଣିକି ଆଣିଥିବେ, ତାହେଲେ ହାଫ୍ ସ୍ପୁନ୍ ଗରମ ମସଲାକୁ ଦେଇପାରନ୍ତି।
ଏବେ ଏଠି ମୁଁ ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକୁ ତା ଦେହରେ ଆଡ଼୍ କରିନେଉଛି। ଆଉ ମସଲା ସହିତ ଅଣ୍ଡାକୁ ଭଲସେ ଆମେ ତା ସହିତ ଭାଜି ନେବା। ଆଉ ଅଳ୍ପ ଟିକେ ଟିକେ ଏମିତି ପାଣିକୁ ଦେଇକି ଭଲସେ ତାକୁ ଭାଜିବା। ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ହାଫ୍ କପ୍ ପାଣିକୁ ଦେଇ ନେଇଛି। ଆମକୁ ରୋଷ୍ଟ ବନେଇବାର ଅଛି, ଗ୍ରେଭି ନୁହଁ, ତ ଦେଖିକି ଆପଣ ପାଣିକୁ ଆଡ଼୍ କରିବେ। ଏବେ ଆମେ ଲିଡ଼୍ କଭର୍ କରିକି ତାକୁ ଆଉ କିଛି ସମୟ ପାଇଁ 2 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଗ୍ ରୋଷ୍ଟ ପ୍ରାୟ ଅଲମୋଷ୍ଟ ବନି ଆସିଲାଣି। ଏବେ ଆମେ ତା ଦେହରେ ଆଉ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିନେବା। ଆଉ ଏଠି ମୋର ଏଗ୍ ରୋଷ୍ଟ ରେଡ଼ି ହେଇଗଲା। ତ କେମିତି ଲାଗିଲା ଆପଣଙ୍କୁ ରେସିପିଟି ନିଶ୍ଚିନ୍ତ ଜଣାଇବେ କମେଣ୍ଟ ଜରିଆରେ। ଆଉ ଅଧିକରୁ ଅଧିକ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର, ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।